ହଁ, କୁହ। ହଁ, ହବ। ଆପଣ 50 ଲକ୍ଷ ଦେଇଥିଲେ, ଆଉ 50 ଲକ୍ଷ ଦେଇଦିଅନ୍ତୁ, ଆପଣ କାମ ହେଇଯିବ। ହଁ, ନିଶ୍ଚିତ, ହଁ, କିଛି ପ୍ରୋବ୍ଲେମ ହବନି। ଆରେ ଶୁଣ, ଆରେ ସରକାର ଆମର, ପୋଲିସ ଆମର, ଜନତା ଆମର, ଆଉ ଜନତନ୍ତ୍ର ବି ଆମର। ହଁ, ଟିକେ କିଏ?
ମତେ ନ୍ୟାୟ ଦରକାର।
ନ୍ୟାୟ ଦରକାର? ଆରେ ନ୍ୟାୟ ପାଇଁ ପୋଲିସ ଅଛି, କୋର୍ଟ ଅଛି, ଆପଣ ସେଠିକି ଯାଉନାହାନ୍ତି, ମୋ ପାଖକୁ କାହିଁ ଆସିଛନ୍ତି? ହଁ ସାର୍, କୁହନ୍ତୁ।
ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର ମତେ।
ଛାଡ଼।
ନ୍ୟାୟ ଦରକାର ମତେ।
ଆରେ କିଏ ତ ହ୍ୟାଲୋ, ଓକେ।
ଇଏ ଯୋଉଗୁଡ଼ା ହେଲା, ଏଗୁଡ଼ା ଆଦୌ ଠିକ ହେଲାନି। ଆରେ ସେ ମନ୍ତ୍ରୀଟା ପୁରା କେତେ ଜଣଙ୍କ ପେଟ କାଟିକି ଖାଇଛି ନିରୀହ ଜନତାଙ୍କର, ତେଣୁ ସିଏ କ'ଣ ପତାକା ଉଡ଼େଇବ ନା? ଏଟା ମତେ ଆଦୌ ଠିକ ଲାଗୁନି।
ତାଠାରୁ ଭଲ ଆମ ସାମା ଭାଇ, ଯେ ଦେଶ ପାଇଁ ତା ଗୋଡ ହରେଇକି ଘରେ ବଇଛି।
ହଁ ବା, କି ଯୁଗ ହେଲାଣି ଭାଇ।
ଆଜି ପଛେ ଯାହା ହେଇଯାଉ, କିନ୍ତୁ ତାକୁ ଆମେ ପତାକା ଉତ୍ତୋଳନ କରିବା ପାଇଁ ଦବା ନାହିଁ।
ହଁ।
ଚାଲ ସବୁ।
ଆସ, ଚାଲ।
Go back, MLA Babu, go back.
Go back, go back.
Go back, go back, MLA Babu, go back, go back.
Go back, go back, go back, go back.
ରୁହ ସମସ୍ତେ। ଆପଣଙ୍କୁ ଆମେ ଆମ ଗାଁରେ ପତାକା ଉତ୍ତୋଳନ କରିବା ପାଇଁ ଦବୁ ନାହିଁ।
ଗଣତନ୍ତ୍ରର ଅର୍ଥ କଣ ଆପଣ ଜାଣିଛନ୍ତି?
ଆରେ ସିଏ କଣ ବୁଝିଥାନ୍ତେ? ସିଏ ଯଦି ବୁଝିଥାନ୍ତେ, ଆମ ଅଞ୍ଚଳର ଅବସ୍ଥା ଇଏ ହେଇଥାନ୍ତା?
ହୟ ମନ୍ତ୍ରୀ ବାବୁ, ତମେ କହୁନ, ତମେ ଆମ ଏରିଆର କଣ ଡେଭଲପମେଣ୍ଟ କରୁଛ?
ରବି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏଠି କିଛି ହେଇନି?
ସାର୍, ଟିକେ ସାର୍। ସାର୍, ଏଇ ବାବୁ 5000 ଟଙ୍କା ନେଇଛନ୍ତି। ସାର୍, ଏ ବାବୁ 3000 ଟଙ୍କା ଦିଟା କ୍ୱାଡ ନେଇଛନ୍ତି।
Oh my God.
Sir, ତାଙ୍କର ଯୋଉ ଗାଁ ପିଲା ଏ ଯୋଉ ଗଲା ସରସ୍ୱତୀ ପୂଜାରେ କଣ ମିସ୍ ମହାରାଣାକୁ ଡାକିବେ ବୋଲି 35,000 ଟଙ୍କାର ଗୋଟେ ଚେକ୍ ନେଇଥିଲେ।
ଆରେ ଆଉ ହେଇନି କଣ? ସବୁ ତ ତମର ହେଇଛି।
କଣ ହେଲା? ଆପଣ କହୁଛନ୍ତି କେଇଟା ଟଙ୍କା ଆଉ ମଦ ଦେଇକି ଆପଣ ଡେଭଲପମେଣ୍ଟ କରୁଛନ୍ତି? ଆରେ ଆମ ଗାଁର ଝିଅଟା ପଢିବାକୁ ଯାଇ ଜଳି ପୋଡି ହେଇ ମରିଗଲା, ତାକୁ କି ନ୍ୟାୟ ମିଳିଲା?
ମିଳିଲା ରବି?
ସାର୍, ତା ବାପା ପରା 10 ଲକ୍ଷ ଟଙ୍କା ନେଇଛି।
ଆଉ ମିଳିନି କଣ?
ଓ, ଏଇଟା ତାହେଲେ ଆପଣଙ୍କ ନ୍ୟାୟ। ତାହେଲେ ଆପଣ କୁହନ୍ତୁ, ଯଦି ଆମ ଭିତରୁ କିଏ ଆପଣଙ୍କୁ ମାରିଦିଏ, ତାହେଲେ ଆପଣଙ୍କ ପରିବାରକୁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ?
ରବି।
Security card sir.
30 ବର୍ଷ ତଳେ ଏଠି ଗୋଟେ ହସ୍ପିଟାଲ ଖୋଲିଥିଲା ସାର୍, 30ଟା ବେଡ୍ ବି ଥିଲା। ଆପଣ ଏମିତି ଡେଭଲପମେଣ୍ଟ କଲେ ଯେ 30ଟା ବେଡ୍ ତ କୁଆଡ଼େ ପଳେଇଲା, ଡକ୍ଟର ମାନେ କୁଆଡ଼େ ପଳେଇଲେ, ଏବେ ସେ ମେଡିକାଲ ବି ହଜିଯିବାକୁ ବସିଛି।
ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କ ଅଞ୍ଚଳର ବିକାଶ ଦାୟିତ୍ୱ ମୁଁ ନିଜେ ନେବି।
ଆପଣ ଆଗ ଗଣତନ୍ତ୍ରର ଅର୍ଥ ନିଜେ ବୁଝନ୍ତୁ।
ଗଣତନ୍ତ୍ର ଆଉ ଅଛି? ଗଣତନ୍ତ୍ର ଉପରେ ଆପଣମାନେ ମାରି ସାରିଲେଣି।
ଆମେ?
ହଁ।
ମାନେ?
ଆରେ ବାପା, ମୁଁ ବୁଝେଇ ଦଉଛି। ଦେଖ, ଏଇଟା ତ ମୋବାଇଲ।
ହଁ।
ମୁଁ ଆକୁ ଯଦି ସେମିତି ନେବି, ତମେ ଦବ?
ନା।
ଠିକ। ଯଦି ଆର କିଛି ବିନିମୟ ଦେବୁ, ମାନେ 10,000 ଟଙ୍କା ମୁଁ ଆପଣଙ୍କୁ ଦେଲି।
ହଁ।
ଆପଣ ଦେବେ?
ହଁ।
ୟା ପରେ ଇଏ ମୋବାଇଲ ଉପରେ ଆଉ ଅଧିକାର ସାବ୍ୟସ୍ତ କରିପାରିବେ?
ନା।
ବୁଝିନ କଣ? ଭଲ ବୁଝିଛ, ବୁଝିନ କଣ?
ଆଚ୍ଛା, ଏ ମୋବାଇଲ ସହିତ ଗଣତନ୍ତ୍ରର ସମ୍ପର୍କ କଣ?
ସମ୍ପର୍କ ଅଛି, ବୁଝେଇ ଦଉଛି। ଭୋଟ ବେଳେ ଆପଣ କେତେ ଟଙ୍କା ନେଇଥିଲେ?
ମୁଁ?
ହଁ ରବି।
ସାର୍, ଚାରିଟା ଭୋଟ ପାଇଁ 10,000 ଟଙ୍କା ନେଇଥିଲେ।
ପଇସା ନେଇଛ ପରା।
ଏବେ ନିଜ ବିକାଶ ନିଜେ କର। ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ଯେତେବେଳେ ଆମେ ଭୋଟ ପାଇଁ ଆସିଥିଲୁ, ଆପଣମାନେ ସମସ୍ତେ ଭୋଟ ବିନିମୟରେ କିଛି କିଛି ଟଙ୍କା ନେଇଛନ୍ତି, କିଛି କିଛି ମଦ ବି ନେଇଛନ୍ତି। ନେଇଛନ୍ତି ନା ନାହିଁ? ନେଇଛନ୍ତି।
ଆଜ୍ଞା।
ତା ମାନେ ଆପଣମାନେ ଆପଣଙ୍କ ଭୋଟକୁ କିଛି ଟଙ୍କା ବିନିମୟରେ ମୋତେ ବିକ୍ରି କରିଦେଇଛନ୍ତି।
ଠିକ କଥା ଆଉ।
ତେଣୁକରି 5 ବର୍ଷ ପାଇଁ ଆପଣଙ୍କ ଭୋଟ ମୋର। ତେଣୁ ବିକାଶ କାହାର କରିବି? ମୋର କରିବି। ତେଣୁକରି ଆଜି ଆପଣମାନଙ୍କୁ ବୁଝେଇ ଦଉଛି, ହୁଏତ ଆସନ୍ତାକାଲି ମୋତେ ଭୋଟ ନ ଦେଇ ପାରନ୍ତି, ହୁଏତ ଆପଣ ଅଲଗା ଦଳକୁ ନିର୍ବାଚିତ କରିପାରନ୍ତି। ଦଳ ବଦଳେଇ ଦେଲେ କି ଚେହେରା ପରିବର୍ତ୍ତନ କରେଇଦେଲେ ବିକାଶ ହୁଏ ନାହିଁ, କାରଣ ସିଷ୍ଟମ ବଦଳି ନଥିବ। ତ ଯଦି ଆପଣମାନେ ସିଷ୍ଟମ ବଦଳାଇବାକୁ ଚାହୁଁଛନ୍ତି, ତେଣୁ ଇଏ ସବୁ ଯେଉଁ ପ୍ରହସନରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ଭାରତୀୟ ଗଣତନ୍ତ୍ର ରାଷ୍ଟ୍ର ହିସାବରେ, ଆପଣ ଜଣେ ଗଣତନ୍ତ୍ର ନାଗରିକ ହିସାବରେ ଯେପରି ମୌଳିକ ଅଧିକାର ଅଛି ଭୋଟ ଦେବା, ଠିକ୍ ସେଇମିତି ଆପଣଙ୍କର କିଛି ନା କିଛି ମୌଳିକ କର୍ତ୍ତବ୍ୟ ବି ଅଛି। ଆପଣମାନେ ମୌଳିକ କର୍ତ୍ତବ୍ୟ ସୁଚାରୁ ରୂପେ କରନ୍ତୁ, ଦେଖିବେ ଇଏ ଦେଶ ସୁନାର ଦେଶ ହେଇଯିବ। କୌଣସି ନେତା ମନ୍ତ୍ରୀ ମନମାନି କରିପାରିବେ ନାହିଁ। ବିକାଶ ଆପଣଙ୍କ ହାତରେ, ଦେଶର ବିକାଶ ଆପଣଙ୍କ ହାତରେ, ଏ ରାଜ୍ୟର ବିକାଶ ଆପଣଙ୍କ ହାତରେ। କାହିଁକି ଆପଣ ହେଉଛନ୍ତି ଜନତା ଜନାର୍ଦ୍ଦନ।
ଏଇ, ଆଉ ଭୋଟ ଦେଲା ବେଳେ ମଦ ମାଂସ ଖାଇବ ନାହିଁ। ତାହେଲେ ଆମେ ନେତାଙ୍କ କାନ ମୁଡ଼ିକି କାମ ଆଦାୟ କରିବା।